ଉର୍ବି ଧନୀ ପରିବାରର ଝିଅ ଥିଲା ଆଉ ଇତି ଗରିବ ପରିବାରର ଝିଅ ଥିଲା। ଉର୍ବି ତା ସାଙ୍ଗମାନଙ୍କ ଆଗରେ ଇତିକୁ ସବୁବେଳେ କମେଣ୍ଟ ମାରେ। ସେଦିନ ସକାଳ ହୋଇଥାଏ। ଉର୍ବି ତା ସାଙ୍ଗମାନଙ୍କ ସହ ସପିଂ ମଲ୍ ଯାଇଥାଏ ଡ୍ରେସ୍ କିଣିବାକୁ। ସେଇ ସପିଂ ମଲ୍ରେ ଇତି ସେଲ୍ସମ୍ୟାନ୍ ଭାବରେ କାମ କରୁଥାଏ। ଉର୍ବି କିନ୍ତୁ ଇତି ଅଛି ବୋଲି ଜାଣିନଥିଲା। ଉର୍ବି ଇତିକୁ କହିଲା, ଏ ଡ୍ରେସ୍ ଦେଖା। ଇତି କହିଲା, ହଁ, କେଉଁ ଡ୍ରେସ୍ ନେବେ କି? ଉର୍ବି ଇତିକୁ କହିଲା, ମୋତେ ମ୍ୟାମ୍ ଡାକିପାରୁନୁ? ଇତି କହିଲା, ଉର୍ବି ମ୍ୟାମ୍, ଏବେ ଆପଣ କେଉଁ ଡ୍ରେସ୍ ନେବେ? ଆଗ ଡ୍ରେସ୍ ଦେଖା, ତାପରେ ଯାଇ ମୁଁ ଡ୍ରେସ୍ ନେବି। ତାପରେ ଇତି ଡ୍ରେସ୍ ସବୁ ଉର୍ବି ଆଉ ତା ସାଙ୍ଗ ନିହାରିକାକୁ ଦେଖେଇଲା। ଇତି କହିଲା, ଆପଣ ଡ୍ରେସ୍ ନେବେ ତ ନା ଖାଲି ଦେଖୁଛନ୍ତି? ଉର୍ବି ତାପରେ ରାଗିଯାଇ ଇତିକୁ କହିଲା, ତୋ ଭଳିଆ ଥାର୍ଡ଼ କ୍ଲାସ୍ ଲୋକଙ୍କଠୁ କିଛି ବି ମୋର ନେବାର ନାହିଁ। ଇତି ତାପରେ କାନ୍ଦିଲା ଆଉ ତା ମା ଏବଂ ଛୋଟ ଭାଇ କଥା ମନେ ପକାଇ ବହୁତ କାନ୍ଦିଲା। ଇତିକୁ ଉର୍ବି କହିଲା, ରହ, ତୋ ନାଁରେ ଏବେ ସଙ୍ଗେ ସଙ୍ଗେ ମ୍ୟାନେଜରକୁ କହୁଛି। ତାପରେ ଉର୍ବି ଯାଇ ମ୍ୟାନେଜରକୁ ଡାକି ଆଣିଲା। ମ୍ୟାନେଜର ଇତିକୁ କହିଲେ, ଏଇଭଳି ବ୍ୟବହାର ପାଇଁ ମୁଁ ତୁମକୁ ଆଜିଠୁ ଚାକିରିରୁ ସସ୍ପେଣ୍ଡ କଲି। ଉର୍ବି ଏଇ କଥା ଶୁଣି ମ୍ୟାନେଜରକୁ ଧନ୍ୟବାଦ ଜଣାଇଲା। ଇତି କାନ୍ଦି କାନ୍ଦି ହାତ ଯୋଡ଼ି ମ୍ୟାନେଜରକୁ ଯେତେ ଭୁଲ ମାଗିଲେ ମଧ୍ୟ ମ୍ୟାନେଜର ଜମାରୁ ବି କ୍ଷମା କଲେନି। ଇତି ତାପରେ ସପିଂ ମଲ୍ରୁ ବାହାରିକି ପଳାଇଲା ଆଉ ସପିଂ ମଲ୍ ବାହାରେ ଧୀରେ ଧୀରେ ଚାଲି ଚାଲି ଯାଇ କାନ୍ଦୁଥିଲା। କିଛି ସମୟ ପରେ ଇତି ଦେଖିଲା ଉର୍ବିକୁ ଗୁଣ୍ଡାମାନେ ଧରିଛନ୍ତି। ଗୁଣ୍ଡାମାନେ ଉର୍ବିକୁ ଖରାପ ବ୍ୟବହାର ମଧ୍ୟ କରୁଛନ୍ତି। ଉର୍ବି କହିଲା, କିଏ ଅଛ, ମୋତେ ବଞ୍ଚାଅ, ବଞ୍ଚାଅ। ଇତି ଆଉ ସହିପାରିଲାନି ଉର୍ବିକୁ ଏମିତି ଅବସ୍ଥାରେ ଦେଖିକି। ରାସ୍ତାରେ ଇତି ଗୋଟିଏ ଟେକା ହାତରେ ଧରି ଗୁଣ୍ଡାମାନଙ୍କୁ ଫୋପାଡ଼ିଲା। ତାପରେ ଇତି ଉର୍ବିକୁ କହିଲା, ତମେ ମୋ ପଛରେ ଛିଡ଼ା ହୁଅ, ମୁଁ ଏମାନଙ୍କ କଥା ବୁଝୁଛି। ତାପରେ ଇତି ସମସ୍ତ ଗୁଣ୍ଡାମାନଙ୍କୁ ବାଡ଼େଇକି ସାବାଡ଼ କଲା। ସେଇ ଭିତରୁ ଗୋଟିଏ ଗୁଣ୍ଡା ଇତିକୁ ପେଲି ଦେଇ ପଳାଉଥିଲା, କିନ୍ତୁ ଉର୍ବି ଫୋନ୍ କରି ତା ବାପାଙ୍କୁ ସବୁ କଥା ଜଣେଇଲା। ସଙ୍ଗେ ସଙ୍ଗେ ପୋଲିସ ଭ୍ୟାନ୍ ଧରି ଉର୍ବି ବାପା ପହଞ୍ଚିଲେ। ତାପରେ ସମସ୍ତ ଗୁଣ୍ଡାମାନଙ୍କୁ ପୋଲିସ ଗିରଫ କରିଲା। ଇତି ଆହତ ଅବସ୍ଥାରେ ତଳେ ପଡ଼ିଥାଏ। ତାପରେ ଉର୍ବି ଇତିକୁ ତଳୁ ଉଠାଇ କହିଲା, ଇତି, ତୁ ମୋତେ ଆଜି ବଞ୍ଚେଇଛୁ। ମୁଁ ତତେ ଯାହା ବି ହଇରାଣ କରିଛି, ମୋତେ ପ୍ଲିଜ୍ କ୍ଷମା କରିଦିଏ। ଇତି ତାପରେ ଉର୍ବିକୁ କ୍ଷମା କରିଲା। ସେଇଠୁ ଇତି, ଉର୍ବି ଏବଂ ନିହାରିକା ସବୁବେଳ ପାଇଁ ସାଙ୍ଗ ହୋଇ ରହିଲେ। କିଛି ଦିନ ପରେ ଉର୍ବି ମ୍ୟାନେଜରକୁ କହିଲେ, ସାର୍, ଇତି ଗୋଟିଏ ଭଲ ପିଲା। ସାର୍, ଇତିକୁ ଚାକିରି ଖଣ୍ଡିଏ ଦିଅନ୍ତୁ। ମ୍ୟାନେଜର ଇତିକୁ ସପିଂ ମଲ୍ରେ ଚାକିରି ଦେଲେ। ଇତି ତାପରେ ଖୁସିର ସହିତ ତା କର୍ମରେ ଲାଗିଗଲା। ତେବେ ସାଙ୍ଗମାନେ, ସାଙ୍ଗସାଥିରେ ଆପଣ ଧନୀ ଗରିବ, ଜାତି ଧର୍ମ ଭେଦଭାବ ରଖନ୍ତୁ ନାହିଁ, କାରଣ ଆପଣଙ୍କୁ ଦିନେ ଗରିବ ସାଙ୍ଗ ହିଁ ପଚାରିଥାଏ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।